ସୀମାଞ୍ଚଳ, ଏହାରି ଭିତରେ ମହାପ୍ରଭୁଙ୍କର ଜ୍ୱର ଭଲ ହେଉନାହିଁ ଏବଂ ଆଜି ଦଶମୂଳ ମଧ୍ୟ ଲାଗି କରାଯିବ।
ନିହାତି ପକ୍ଷେ ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ଦଶମୂଳ ଲାଗି କରାଯିବ। କାହିଁକିନା ଦେଖନ୍ତୁ, ଗତ ପଞ୍ଚମୀରେ ଫୁଲୁରି ତେଲ ଲାଗି କରାଯାଇଥିଲା, ତାହେଲେ ଔଷଧ ଲାଗି କରାଗଲା। ଯେହେତୁ ଅସୁସ୍ଥ ବିଗ୍ରହ ସୁସ୍ଥ ହେବା ପାଇଁ ଦୈତାପତି ସେବାୟତମାନେ ତାର ଗୁପ୍ତ ଉପଚାର କରୁଛନ୍ତି, ଆଜି ଦଶମୀରେ ଚକା ବିଜେ ହେବା ସହିତ ମଧ୍ୟରାତ୍ରିରେ ମହାପ୍ରଭୁଙ୍କୁ ଦଶମୂଳର ଔଷଧ ଲାଗି କରାଯିବ। ଏବଂ ବିଶେଷ ଭାବେ ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି। ଶରତ, ଆଜି ମହାପ୍ରଭୁଙ୍କୁ ଔଷଧ ଲାଗି, ଦଶମୂଳ ଲାଗି କରାଯିବ, କ'ଣ ରହିଛି ଦଶମୂଳର?
ଦଶମୂଳ ଲାଗି ନୁହେଁ, ଆକ୍ଚୁଆଲି ଦଶମୂଳ ମହାପ୍ରଭୁଙ୍କୁ ସିଏ ଏକ ମୋଦକ। ଆୟୁର୍ବେଦ ପ୍ରସ୍ତୁତ ଦଶମୂଳରେ ପ୍ରସ୍ତୁତ ହୋଇଥିବା, ପାକ ପ୍ରଣାଳୀରେ ସିଦ୍ଧ ହୋଇଥିବା, ରନ୍ଧା ହୋଇଥିବା ମୋଦକ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହେଇଛି। ସେ ଆସିକରି ଗାରଦ ଘରେ କାଲିଠୁ ଡିପୋଜିଟ୍ ହେଇସାରିଲାଣି। ଆଜି ମଧ୍ୟ ଆଉ କେତେକାଂଶରେ ମଧ୍ୟ ମୋଦକ ପ୍ରସ୍ତୁତ ଚାଲିଛି। ସେ ଆଜି ମନ୍ଦିରକୁ ଆସିକରି ପହଞ୍ଚିବ, ପ୍ରଶାସନର ହସ୍ତଗତ ହେବ ଏବଂ ସେଇ ମୋଦକକୁ ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରିବା ପାଇଁ, ମହାପ୍ରଭୁ ସାମୟିକ ସୁସ୍ଥତା ଲାଭ କରିଛନ୍ତି, ଫୁଲୁରି ତେଲ ଲାଗିଛି, ଓଷ ଲାଗି ହେଇଛି 3 ଦିନ ଧରିକିରି। ତେଣୁ ମହାପ୍ରଭୁ ଆଜି ଚକା ବିଜେ ହେବେ ଦଶମୀରେ। ଚକା ବିଜେ ହେଇସାରିଲା ପରେ ମହାପ୍ରଭୁଙ୍କୁ ସେଇ ଅପୂର୍ବ ମୋଦକ ଆଜି ସେବନ କରାଯିବ।
ଚକା ବିଜେ ନୀତି ପରେ ସମସ୍ତ ନୀତି କରାଯିବ। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେହେତୁ କହିବା ମହାପ୍ରଭୁଙ୍କ ରଥଯାତ୍ରା ମଧ୍ୟ ଆଉ କମ୍ ଦିନ ରହିଛି, ଯାହାଫଳରେ କି ରଥ ଖଳା ମଧ୍ୟ ଏବେ ଚଳଚଞ୍ଚଳ ରହିଛି। ଆଜି ଓଲଟ ଶୁଆ ଏବଂ ଯେଉଁ ଲାଗିଛି କନକ ମୁଣ୍ଡି ଏସବୁ ଲାଗିଛି। ତମାମ ପ୍ରସଙ୍ଗ ଉପରେ ଜାଣିବା, ମୋ ସହିତ ରବି ଭୋଇ ଅଛନ୍ତି, ଯିଏକି ଭୋଇ ସର୍ଦ୍ଦାର ଅଛନ୍ତି। ରବି ବାବୁ, ଆଜି ରଥର କାର୍ଯ୍ୟ କ'ଣ କ'ଣ କରାଯାଏ? ଆମେ ଯାହା ଦେଖୁଛୁ ଓଲଟ ଶୁଆ ମଧ୍ୟ ଲାଗି ସାରିଲାଣି।
ଜୟ ଜଗନ୍ନାଥ। ଆମର କଳସ, ଯେଉଁଟାକି ଆମେ କଳସ ଅଁଳା ଏବଂ ଓଲଟ ଶୁଆ ଉପରକୁ ଉଠେଇ ସାରି ଆମର ହରିବୋଲ ଥାଏ। ଆମର ଏଇଟା ଅଷ୍ଟମ ନମ୍ବର ହରିବୋଲ। ଏଇଟା ଆମେ ହରିବୋଲ ବି ପକେଇ ସାରିଲାଣୁ। ୟାପରେ ବି ସମ୍ପୂର୍ଣ୍ଣ କଳସ କାର୍ଯ୍ୟ ଶେଷ ହୋଇସାରିଛି। ୟା ପରେ ହାତିଆର ମେଳ, କଣଫାଡ଼ା ଏସବୁ ଲାଗି ଚାଲିଛି। ୟା ପରେ ବି ରହୁଛି ବେଦୀ କାମ ରହୁଛି ଏବଂ ଆମର ଯେଉଁ ଶିଖ ଡମ୍ବୁରୁ, ପାର୍ଶ୍ୱ ଦେବତା ଏବଂ ଆମର ହଂସପଟା, କନ୍ୟାପଟା ଏବଂ ଆମର ଯେଉଁ ତଳେ ବନ୍ଧ ରହିଛି, ଏସବୁ ପ୍ରସ୍ତୁତ ହେଉଛି ରଥର କାଢ଼ିବା ପାଇଁକା, ଏସବୁ ଲାଗିବ।
ନିହାତି ପକ୍ଷେ କହିବା, ରଥଯାତ୍ରା ଯେତିକି ନିକଟତର ହେଉଛି ସେତିକି ରଥଖଳା ଚଳଚଞ୍ଚଳ ରହିବା ସହିତ କାମ ମଧ୍ୟ ସେତିକି ଅଗ୍ରଗତିରେ ବଢ଼ି ଚାଲିଛି।
ମହାପ୍ରଭୁଙ୍କର 10 ଦିନ 12 ଦିନ ବିଳମ୍ବର କାର୍ଯ୍ୟ ହେଲେ ବି ମଧ୍ୟ ମହାପ୍ରଭୁଙ୍କର ଇଚ୍ଛାରୁ ଦେଖନ୍ତୁ ସବୁ କାର୍ଯ୍ୟ ମହାପ୍ରଭୁଙ୍କର ସୁରୁଖୁରୁରେ ହେଇ ଚାଲିଛି। ଏବଂ ଯଥେଷ୍ଟ 22 ତାରିଖ ରହୁଥିଲା ଆମର ଯେଉଁଟାକି ସରିବା ପାଇଁ କାର୍ଯ୍ୟ, ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଶେଷ ହେବା ପାଇଁ ଯାଉଅଛି।
ବିଶେଷ ଭାବେ କହିବା, ଏପାଳି ଗୋଟେ ଚମତ୍କାର ହେଇଛି ବୋଲି କହିପାରିବା।
ହଁ, ନିଜକୁ ଆମେ ଧନ୍ୟ ମଣୁଛୁ। ସବୁ ମହାପ୍ରଭୁଙ୍କ ପାଇଁକା ଏସବୁ କାର୍ଯ୍ୟ, ତାଙ୍କ କାର୍ଯ୍ୟ ସିଏ ହିଁ କରୁଛନ୍ତି। ଦେଖନ୍ତୁ କେତେ ଶୀଘ୍ର ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଶେଷ ହେଇଯିବା ପାଇଁ ବସିଅଛି।
ନିହାତି ପକ୍ଷେ ଯାହା ଶୁଣୁଥିଲେ ରବି ଭୋଇ
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ।